ଜଣେ ବ୍ୟକ୍ତିଙ୍କୁ ବିରୋଧ କରୁଥିଲୁ, ଯେ ଭଦ୍ରକର ନେତୃତ୍ୱ ନେଉଥିଲେ, ଆମେ ତାଙ୍କୁ ବିରୋଧ କରୁଥିଲୁ ଏବଂ ଆମେ ସେତେବେଳେ ବି କହୁଥିଲୁ, ଯେତେ ପର୍ଯ୍ୟନ୍ତ ନେତୃତ୍ୱ ଚେଞ୍ଜ ନ ହୁଏ ଆମେ ବିଜେଡ଼ିକୁ ଫେରିବୁ ନାହିଁ। କିନ୍ତୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମ ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ, ଆମେ ବି ଚାହୁଁଛୁ ଡେଭଲପମେଣ୍ଟ। ତ ଭଦ୍ରକର ଡେଭଲପମେଣ୍ଟ ଯେଉଁଠି ହେବ, ଆମେ ସେହି ତାଙ୍କୁ ସପୋର୍ଟ କରିବୁ। ତ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ, କିନ୍ତୁ କେବେ ବି ଆମେ ତାଙ୍କୁ ବିରୋଧ କରିନଥିଲୁ। ଯେତେବେଳେ ଆମେ ସାଇକେଲରେ ଷ୍ଟାଣ୍ଡ କରିଥିଲୁ, ଆମର ଗୋଟେ ମୁଦ୍ଦା ଥିଲା ଯେ ଭଦ୍ରକର ଡେଭଲପମେଣ୍ଟ, ପୁରୁଣା ବଜାରର ଡେଭଲପମେଣ୍ଟ। ତ ଆମେ ସେହି ଦିଗରେ ହିଁ ଚାଲିଥିଲୁ। 2 ବର୍ଷ ହେଲା ଆମେ ବହୁତ କିଛି ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିଛୁ, ବହୁତ କିଛି ଅବଷ୍ଟାକଲ୍ସ, ପ୍ରୋବ୍ଲେମ୍ସ ଆମେ ଫେସ୍ କରିଛୁ, କିନ୍ତୁ ତାପରେ ବି ଲୋକ ଆମ ସହିତ ଥିଲେ ଏବଂ ଆଜି ମଧ୍ୟ ସେମାନେ ପ୍ରୁଭ୍ କରିଛନ୍ତି ଯେ ଆଜି ବି ସେମାନେ ଆମ ସହିତ ଅଛନ୍ତି, କାହିଁକିନା ତାଙ୍କୁ ଡେଭଲପମେଣ୍ଟ ଦରକାର। ଏବଂ ବିଜୁ ଜନତା ଦଳକୁ ଆମେ କେବେ ବି ବିରୋଧ କରିନଥିଲୁ। ଆଜି ପୁଣି ସେହି ପରିବାରକୁ ଆମେ ଫେରିଛୁ, ଆମେ ନିଜ ପରିବାରକୁ ଫେରିଛୁ ଏବଂ ମୋର ପୁରା ବିଶ୍ୱାସ ରହିଛି ଯେ ପ୍ରଫୁଲ୍ଲ ସାମଲ, ଯିଏକି ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଏବଂ ମଞ୍ଜୁଲତା ମ୍ୟାଡ଼ାମ୍, ଯିଏକି ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆଗକୁ ମାନେ ବହୁତ କିଛି କରିବେ, ଯାହା ଆମେ ଚାହୁଁଛୁ, ଯାହା ଲୋକମାନେ ପୁରୁଣା ବଜାର ପାଇଁ ସ୍ୱପ୍ନ ଦେଖିଛନ୍ତି, ପୁରୁଣା ବଜାରର ଡେଭଲପମେଣ୍ଟ ପାଇଁ ସ୍ୱପ୍ନ ଦେଖିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ପୁରା ହେବ। ଦେଖନ୍ତୁ, ଆମେ ହାତ ଛାଡ଼ିନୁ, କାହିଁକି ଆମେ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲୁ, ସେତେବେଳେ ଆମେ, ଆପଣ ଦେଖିଥିବେ, ଆମର ବ୍ୟାନରରେ ସବୁବେଳେ ବିଜୁ ବାବୁଙ୍କର ଫଟୋ ରହୁଥିଲା। ୟାଠୁ ସ୍ପଷ୍ଟ ହେଉଛି ଯେ ଆମେ କେବେ ବି ବିଜେଡ଼ିକୁ ଛାଡ଼ି ନଥିଲୁ। ତେଣୁ ଆମେ ଆମର ଜିଦ୍କୁ, ମାନେ ଆମର ଯେଉଁ ମାନ ସମ୍ମାନକୁ ଆମେ ଯାହା ଚାହୁଁଥିଲୁ, ପୁରୁଣା ବଜାର ଲୋକ ଯାହା ଚାହୁଁଥିଲେ, ସେ ତାକୁ ଆଖି ଆଗରେ ରଖି ଭଦ୍ରକର ନେତୃତ୍ୱକୁ ଚେଞ୍ଜ କଲେ ଏବଂ ପ୍ରଫୁଲ୍ଲ ସାମଲ ସାର୍, ଯିଏକି ବରିଷ୍ଠ ନେତା, ସିନିୟର ଲିଡର, ଏବଂ ତାଙ୍କ ସହିତ ସମସ୍ତେ ଏଠି ମ୍ୟାକ୍ସିମମ୍ ଲୋକ କାମ କରିଛନ୍ତି, ତାଙ୍କ ସହିତ ତାଙ୍କୁ ଜାଣିଛନ୍ତି ସେ କେଉଁ ଭଳିଆ କାମ କରନ୍ତି। ତ ତାଙ୍କୁ ଆଜି ଭଦ୍ରକର ନେତୃତ୍ୱ ଦିଆଯାଇଛି, ତ ନିଶ୍ଚିନ୍ତ ଭାବରେ ଲୋକମାନେ ତାଙ୍କୁ ସପୋର୍ଟ କରିବେ ଏବଂ ଆମେ ପୁଣି ଥରେ ସେଇଥିପାଇଁ ବିଜେଡ଼ିରେ ଫେରିଛୁ। ଆମେ ତ ଭାବରେ ଆମେ ବିଜେଡ଼ିରୁ ଅଛୁ, ବିଜେଡ଼ିକୁ ହିଁ ସପୋର୍ଟ କରିବୁ ଏବଂ ଲୋକମାନେ ବି ଅଛନ୍ତି। ଆପଣ ଆଜି ଦେଖିପାରୁଥିବେ, ଏତେ ମାନେ ହଜାର ହଜାର ଲୋକ ଆଜି ଆମକୁ ସମର୍ଥନ ଦେଇଛନ୍ତି, ଯେଉଁ ପ୍ରଫୁଲ୍ଲ ସାମଲ ସାର୍ ଏବଂ ମଞ୍ଜୁଲତା ମଣ୍ଡଳ ମ୍ୟାମ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଆମର ଆଶା ରହିବ ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ଭଦ୍ରକରେ ବିଜେଡ଼ି ୱିନ୍ କରୁ ଏବଂ ଆମେ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହିଁବୁ।